ଭୁବନେଶ୍ୱର ସାପ ବିଷ ସ୍ମଗଲିଂର ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ଏନେଇ ବନ ବିଭାଗ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚକୁ ଚିଠି ଲେଖିବ। ସାପ ବିଷ କୋଲକାତା ଦେଇ ବିଦେଶକୁ ଚାଲାଣ ହୋଇଥାନ୍ତା ବୋଲି ତଦନ୍ତ ବେଳେ ପ୍ରମାଣ ପାଇଛି ବନ ବିଭାଗ। ଏହି ସ୍ମଗଲିଂ ରାକେଟର ମାଷ୍ଟରମାଇଣ୍ଡ ବଲାଙ୍ଗୀରର ସତ୍ୟନାରାୟଣ ଫେରାର ଥିବାରୁ ତାକୁ ଧରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଭୁବନେଶ୍ୱର ସିଟି ଫରେଷ୍ଟ ଡିଭିଜନ। ଅଧିକ ତଦନ୍ତ ପାଇଁ ଜବଲପୁରରେ ଥିବା କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ଚିଠି ଲେଖିଛି ବନ ବିଭାଗ।
ସାପ ବିଷ କାରବାରର ବିଦେଶ ଲିଙ୍କ। ଓଡ଼ିଶାରୁ କୋଲକାତା ଦେଇ ବିଦେଶକୁ ହେଉଛି ଚାଲାଣ। କୋଟି କୋଟି ଟଙ୍କାରେ ହେଉଛି ଡିଲ୍। ସାପ ବିଷ ସ୍ମଗଲିଂର ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ଏହି ରାକେଟର ପର୍ଦ୍ଦାଫାଶ କରିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଦରକାର। ଏଥିପାଇଁ କ୍ରାଇମବ୍ରାଞ୍ଚକୁ ଖୁବ୍ ଶୀଘ୍ର ବନ ବିଭାଗ ଲେଖିବ ଚିଠି। ଭୁବନେଶ୍ୱରରୁ ଧରାପଡ଼ିଥିବା 6 ଜଣିଆ ସାପ ବିଷ ରାକେଟ ସମ୍ପର୍କରେ ଖୋଳତାଡ଼ କରି ବହୁ ଚାଞ୍ଚଲ୍ୟକର ତଥ୍ୟ ପାଇଛି ବନ ବିଭାଗ। ଦେଶ ବାହାରକୁ ସାପ ବିଷ ଚାଲାଣ ପାଇଁ ଯୋଜନା କରୁଥିଲା ଏହି ରାକେଟ। କୋଲକାତା ଦେଇ ଏହା ବାହାରକୁ ଯାଇଥାନ୍ତା। ବାଲେଶ୍ୱରର ଜୟସ୍ମିତାଙ୍କ ଦ୍ୱାରା ଏହା ଚାଲାଣ ହୋଇଥାନ୍ତା। ଏ ସମ୍ପର୍କରେ ତଦନ୍ତ ପାଇଁ ଜବଲପୁରରେ ଥିବା ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ଭୁବନେଶ୍ୱର ସିଟି ଡିଏଫ୍ଓ।
ଆମେ ଦେଖୁଛୁ ଆମ ଲେବୁଲରେ ଯଦି ଟ୍ରାକିଂ କରିପାରିବୁ। ଆମେ ଟ୍ରାକିଂ କରିବା ସୁବିଧା ତ ଆମର ପାଖରେ ନାହିଁ। ତେଣୁ ଆମେ ଚାହୁଁଛୁ ଆମେ ଆମର head of the department wild ଲାଇଫ୍ରେ ଯେଉଁ ଅଛନ୍ତି, ତାଙ୍କ ସାଙ୍ଗରେ କନସଲ୍ଟ କଲା ପରେ ତାକୁ ଯଦି କ୍ରାଇମ୍ ବ୍ରାଞ୍ଚ ଥ୍ରୁରେ ତାକୁ ଆପ୍ରିହେଣ୍ଡ କରିହେବ, ତାର ଟ୍ରାକିଂ କରିହେବ, ସେ ପ୍ରକାର ବି ଆମର ଚିନ୍ତା କରୁଛୁ।
ଏହି ରାକେଟର ମାଷ୍ଟର ମାଇଣ୍ଡ ହେଉଛି ବଲାଙ୍ଗୀରର ସତ୍ୟନାରାୟଣ ଦାସ। ସତ୍ୟକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ବନ ବିଭାଗ। ସନ୍ଦେହ କରାଯାଉଛି, ସତ୍ୟ ସାପ ବିଷ ରାଜ୍ୟ ଭିତରୁ ସଂଗ୍ରହ କରିନି, ବରଂ ଝାଡ଼ଖଣ୍ଡରୁ ଆଣିଛି।
ନିଶ୍ଚିତ ଭାବରେ ସେ ଲୋକାଲ ଏରିଆରୁ କରିନଥିବ, ବାହାରୁ ଆଣିଥିବ। କାରଣ ବଲାଙ୍ଗୀର ଏରିଆରେ ଏଇ ଯେଉଁ 1 ଲିଟର ସାପର ବିଷ ମାନେ ଆନୁମାନିକ ପ୍ରାୟ 200 250 ସାପ ସେ ଧରିଲେ ସେତିକି ପାଇପାରିବ। ଆମର 2014ରେ ବି ଗୋଟେ କେସ୍ ହେଇଥିଲା, ଯେଉଁଟାରେ କି ସେମାନେ ଟାଟାରୁ ଧରିକି ଆସିଥିଲେ। ତେଣୁ ହୁଏତ ଝାଡ଼ଖଣ୍ଡ ଏରିଆରୁ ବି ସେ ଆଣିଥାଇପାରେ।
ଏଇଟା ଏତେ ଧରଣର ବିଷ ଆଣିବାର ପଛରେ ସଂଗ୍ରହ କଲେ ଆଦର ରାଜ୍ୟ ଭିତର ସାପଧରାଳି ବା ରାଜ୍ୟ ବାହାର ସାପଧରାଳି, ସେମାନଙ୍କର ବିନା ସହଯୋଗରେ ଏ କାମ ହେଇନଥିବ। ତେଣୁକରି ସେଇ ନମ୍ବର ସବୁ ଆସିଲା ପରେ ସେଇ ଯେଉଁ ମାଷ୍ଟର ମାଇଣ୍ଡର ନମ୍ବରକୁ କୋଉ କୋଉ ସାପଧରାଳି ରାଜ୍ୟର ଯୋଗାଯୋଗରେ ଅଛନ୍ତି ବା ରାଜ୍ୟ ବାହାରର, ସେମାନଙ୍କୁ ଧରିଲା ପରେ ହିଁ ଏଇ କେସ୍ଟା ଖୁଲାସା ହେଇପାରିବ।
ଗତ 28 ତାରିଖରେ ଭୁବନେଶ୍ୱର ଗଙ୍ଗନଗର ଅଞ୍ଚଳରୁ ଜବତ ହୋଇଥିଲା 1 ଲିଟର ସାପ ବିଷ। ଚୋରା ବଜାରରେ ଯାହାର ମୂଲ୍ୟ 1 କୋଟି ଟଙ୍କା ବୋଲି ଅନୁମାନ କରାଯାଉଛି। ଏହି କାରବାରରେ ସମ୍ପୃକ୍ତ 6 ସ୍ମଗଲରଙ୍କୁ ଗିରଫ କରିଥିଲା ବନ ବିଭାଗ, ଯେଉଁଥିରେ ରହିଛି ମାଷ୍ଟର ମାଇଣ୍ଡ ସତ୍ୟନାରାୟଣର ପୁଅ। ପ୍ରଶ୍ନ ଉଠୁଛି, କେବେଠାରୁ ସତ୍ୟ ଚଳାଇଥିଲା ସାପ ବିଷ କାରବାର? କାହା ପାଖକୁ ଏତେ ପରିମାଣର ବିଷ ହେଉଥିଲା ଚାଲାଣ? 1 ଲିଟର ପାଇଁ କେତେ ଟଙ୍କାର ହୋଇଥିଲା ଡିଲ୍? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।